ପିଲାମାନେ, ୱିଲକେପ୍ କ୍ଲାସେସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟାର ଭାଗ 3। ପ୍ରିଭିୟସ୍ କ୍ଲାସେସରେ ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟାରୁ ରାସାୟନିକ ସମୀକରଣ କେମିତି ଲେଖିବା, ଆଉ ରାସାୟନିକ ସମୀକରଣରେ ସମତୁଲ ରାସାୟନିକ ସମୀକରଣ କ'ଣ, ଅସମତୁଲ ରାସାୟନିକ ସମୀକରଣ କ'ଣ, ଅସମତୁଲକୁ ସମତୁଲ କରିବା କିପରି ଆଉ କାହିଁକି କରିବା, ଏସବୁ ବିଷୟରେ ପୁରା ସବିଶେଷ ଆଲୋଚନା କରିଥିଲେ। ମୁଁ ଭାବୁଛି ସେଥିରେ ମଧ୍ୟ କିଛି ଡାଉଟ୍ ନଥିବ। ଆଜି ପଢ଼ିବା ରାସାୟନିକ ପ୍ରତିକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ରାସାୟନିକ ପ୍ରତିକ୍ରିୟାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ସଂଶ୍ଳେଷଣ, ବିଘଟନ ଆଉ ବିସ୍ଥାପନ। ସଂଶ୍ଳେଷଣକୁ ଇଂରାଜୀରେ କହିବା କମ୍ବିନେସନ ରିଆକ୍ସନ, ଆଉ ବିଘଟନକୁ କହିବା ଡିକମ୍ପୋଜିସନ ରିଆକ୍ସନ ଆଣ୍ଡ ବିସ୍ଥାପନକୁ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ। ଫାଷ୍ଟ ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ଏଇ ଯୋଉ ସଂଶ୍ଳେଷଣ ପ୍ରତିକ୍ରିୟାରେ ଯିବା ପୂର୍ବରୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଖ। ଦୁଇଟି ଆମର ପ୍ରତିକାରକ ରହିଛି। ସଂଶ୍ଳେଷଣ ପ୍ରତିକ୍ରିୟାରେ ଯେତେବେଳେ ଦୁଇଟି ପ୍ରତିକାରକ, ଲେଟ୍ ଇଟ୍ ବି ଏ ଆଉ ବି, ଏମାନଙ୍କ ଭିତରେ ପ୍ରତିକ୍ରିୟା କରିବା, ସେଥିରେ ଗୋଟିଏ ଉତ୍ପାଦ ସି ବାହାରିବ। ଯଦି ଏକ୍ଜାମ୍ପଲ ନେବା, କାର୍ବନ ଆଉ ଅକ୍ସିଜେନ। କାର୍ବନ ଆଉ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜାଳିବା, କେବଳ କାର୍ବନ ଡାଇଅକ୍ସାଇଡ ବାହାରିବ। ଇଏ ହେଉଛି କାର୍ବନ, ତାକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ ଯଦି ନେବା, ଦେଖ, ହାଇଡ୍ରୋଜେନ ଆଉ ଅକ୍ସିଜେନ। ଉଦ୍ଜାନକୁ ଆମେ ଅକ୍ସିଜେନ ଉପସ୍ଥିତିରେ ଜାଳିବା, ଆମେ ସମସ୍ତେ ଆଗରୁ ଜାଣିଛେ, ସେଥିରୁ ଜଳ ବାହାରେ। ଜଳ ବାହାରିଲା। ତେବେ ଏଇ ଯୋଉ ଦୁଇଟି ଏକ୍ଜାମ୍ପଲ ନେଲି, ଦୁଇଟି ପ୍ରତିକାରକ ନିଜ ସହିତ ପ୍ରତିକ୍ରିୟା କରି ରାସାୟନିକ ପ୍ରତିକ୍ରିୟା ତାଙ୍କ ଭିତରେ ସଂଘଟିତ ହେବାରୁ ଗୋଟିଏ ଗୋଟିଏ ଉତ୍ପାଦ ସୃଷ୍ଟି ହେଲା। ତେଣୁକରି ସଂଶ୍ଳେଷଣ କାହାକୁ କୁହାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ନିଜ ସହିତ ପ୍ରତିକ୍ରିୟା କରି କେବଳ ଗୋଟିଏ ଉତ୍ପାଦ ବା ପ୍ରଡକ୍ଟ ସୃଷ୍ଟି କରିଥାନ୍ତି, ତାକୁ ଆମକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ଚାଲ ଗୋଟେ ପରୀକ୍ଷା ଦେଖିବା। କ୍ୟାଲସିୟମ ଅକ୍ସାଇଡ, ତାକୁ କହନ୍ତି ଓଡ଼ିଆରେ କଲି ଚୂନ। କ୍ୟାଲସିୟମ ଅକ୍ସାଇଡ ଆମେ କ'ଣ କରିବା? ଜଳ ଦେବା। ଇଏ ଗୋଟେ ବିକର ଅଛି, ଏଥିରେ ଆମେ ଜଳ ପକେଇଲେ, କ୍ୟାଲସିୟମ ଅକ୍ସାଇଡ ଅଲରେଡି ତା ଦେହରେ ଆମର ଅଛି। ଯେତେବେଳେ ଜଳ ପକଉଛେ କ'ଣ ହବ ନା, ସେଥିରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିବ, ଯାହା କୁହନ୍ତି ଶମିତ ଚୂନ। ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯୋଉ ବାହାରିଲା, ଦେଖ, ୟାକୁ ଆମେ କ'ଣ କରିବା? ଗୋଟେ ଥର୍ମୋମିଟର ସାହାଯ୍ୟରେ ଦେଖିବା। ଥର୍ମୋମିଟରରେ ଦେଖିବା ଏହାର କ'ଣ ହେଉଛି, ଯୋଉ ଉତ୍ତାପ ବାହାରୁଛି, ଟେମ୍ପରେଚର ବଢୁଛି, ତାକୁ ମେଜର କଲା ଟେମ୍ପରେଚର, ଏଇ ବିକର ଟେମ୍ପରେଚର ବଢିଯାଇଛି। ତେଣୁକରି ଆମେ ଏଠୁ ଲକ୍ଷ୍ୟ ଗୋଟେ କ'ଣ କଲେ ନା, ସଂଶ୍ଳେଷଣ ପ୍ରତିକ୍ରିୟାରୁ ତାପ କ'ଣ ହୁଏ? ନିର୍ଗତ ହୋଇଥାଏ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟାରୁ ଯେହେତୁ ତାପ ବାହାରେ, ଏଇ ଗୋଟେ ନୂଆ ଟର୍ମ ଇଣ୍ଟ୍ରୋଡ୍ୟୁସ ହେଲା, ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ତାପ ଉତ୍ପାଦୀକୁ ଆମେ କହିପାରିବା ଏକ୍ସୋଥର୍ମିକ ରିଆକ୍ସନ। ଆମେ ତାପ ଉତ୍ପାଦୀ ଆଉ କିଛି ଏକ୍ଜାମ୍ପଲ ଯଦି ନେବା, ଶ୍ୱାସକ୍ରିୟା ଆମେ କରୁଛେ। ଶ୍ୱାସକ୍ରିୟାରେ ଯେତେବେଳେ କରୁଛେ କ'ଣ ହଉଛି? ଆମ ଶ୍ୱାସ, ଆମର ଅକ୍ସିଜେନ କ'ଣ କରୁଛି? ଆମ ଶରୀର ଭିତରେ ଶ୍ୱେତସାର ଜାତୀୟ ଯୋଉ ଖାଦ୍ୟ ଅଛି, ସେ ଶ୍ୱେତସାର ଜାତୀୟକୁ ସେ କ'ଣ କରୁଛି? ଅକ୍ସିଜେନ ଉପସ୍ଥିତିରେ ଜଳୁଛି, ଯାହା ଯୋଗୁଁ କ'ଣ ହଉଛି? କାର୍ବନ ଡାଇଅକ୍ସାଇଡ ବାହାରୁଛି ଆଉ ଜଳ ବାହାରୁଛି ଏବଂ ଆମ ଶରୀରରେ ତାପ ବାହାରୁଛି। ତାପ ବାହାରୁଛି, ତମେ ଜାଣିବ, ଯେତେବେଳେ ଖାଦ୍ୟ ଆମେ ଖାଉଛେ, ଖାଦ୍ୟ ଖାଇଲା ସମୟରେ କ'ଣ ହୁଏ? ବହୁତ ଗରମ ଲାଗେ। ଇଏ ଗୋଟେ ତାପ ଉତ୍ପାଦୀର ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେବା, ପ୍ରାକୃତିକ ଗ୍ୟାସର ଦହନ। ଦେଖ, ଆମ ଘରେ ଆମେ ସମସ୍ତେ ପ୍ରାକୃତିକ ଗ୍ୟାସର ଦହନ କରୁଛେ। ଏକ୍ଜାମ୍ପଲ ଦେଖ, ପ୍ରାକୃତିକ ଗ୍ୟାସ ସାଧାରଣତଃ CH4, methane. ମିଥେନ୍କୁ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜାଳିବା, ତାହେଲେ କ'ଣ ବାହାରିବ? ସବୁବେଳେ ଇଏ ଗୋଟେ carbon compound. Carbon compound oxygen ଉପରେ ଜଳେ, ସାଧାରଣତଃ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହେଉଛି, ତା ସାଙ୍ଗରେ ଜଳ ନିର୍ଗତ ହେବ ଏବଂ ଏଇ ପ୍ରତିକ୍ରିୟାରୁ ସାଧାରଣତଃ ହିଟ୍ ବେଶୀ ବା ନିର୍ଗତ ହୋଇଥାଏ।
ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, ଖତରେ ପରିଣତ ଆମର ଯେଉଁ କମ୍ପୋଷ୍ଟ ହେଉଛି, ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଚ୍ଛା, ତାପ ଉତ୍ପାଦୀ ପ୍ରତିକ୍ରିୟା ତାହେଲେ କାହାକୁ କହନ୍ତି ନା, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଯେତେବେଳେ ଉତ୍ପନ୍ନ ହୁଏ, ସେତେବେଳେ ତାପ ନିର୍ଗତ ହୁଏ, ତାହାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ଭିତରେ ଆଉ ଗୋଟିଏ ପ୍ରତିକ୍ରିୟା ବିଷୟରେ ଆମେ ସମ୍ୟକ ସୂଚନା ବା ଧାରଣା ପାଇଲେ, ତାହା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ସାଧାରଣତଃ ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତେଣୁକରି ତାପ ଯେଉଁ ପ୍ରତିକ୍ରିୟାରେ ନିର୍ଗତ ହୁଏ ତାକୁ ଆମେ କହିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଚ୍ଛା, ତେବେ ଚାଲ ଗୋଟେ ପରୀକ୍ଷଣ କରିବା। PbNO3, ୟାକୁ କୁହନ୍ତି ଲେଡ୍ ନାଇଟ୍ରେଟ୍। PbNO3କୁ ଆମେ କ'ଣ କରିବା, ଗୋଟେ ସ୍ଫୁଟନ ନଳୀ ଅଛି, ଏ ସ୍ଫୁଟନ ନଳୀରେ ଆମେ PbNO3 ବା ଲେଡ୍ ନାଇଟ୍ରେଟ୍କୁ ରଖିଲେ। ତାକୁ ଯେତେବେଳେ ଆମେ ଗୋଟେ ବର୍ଣ୍ଣର ନେବା, ଏଇ ବର୍ଣ୍ଣର ଯଦି ଆମେ ତାକୁ ଉତ୍ତପ୍ତ କରିବା, କ'ଣ ବାହାରିବ ନା ନାଇଟ୍ରୋଜେନ୍ ଅକ୍ସାଇଡ୍। ନାଇଟ୍ରୋଜେନ୍ ଅକ୍ସାଇଡ୍ କ'ଣ ହୁଏ? ନିର୍ଗତ ହେବ। ଏଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ ହେବ ବୋଲେ କେମିତି ଜାଣିବା ନା, ନାଇଟ୍ରୋଜେନ୍ ଅକ୍ସାଇଡ୍ର ରଙ୍ଗ ହେଉଛି ବାଦାମୀ କଲର। ଦେଖ, ବାଦାମୀ କଲରର ବାହାରୁଛି। ତେଣୁ ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଆମେ ହିଟ୍ ଦବା, ଦେଖ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଛି? ହିଟ୍ଟା ବାହାରୁଛି। କିନ୍ତୁ ଏ ପ୍ରତିକ୍ରିୟା ଦେଖ, ଆମେ ହିଟ୍ଟା ଦଉଛେ। ଯେତେବେଳେ ହିଟ୍ଟା ଆମେ ଦଉଛେ, କ'ଣ ହେଉଛି? ଏ PbNO3 ଭାଙ୍ଗି ଯାଉଛି। ଭାଙ୍ଗିବା ଯୋଗୁଁ କ'ଣ ହେଉଛି ନା PbO, lead oxide ବାହାରିଲା, ଆଉ ଗୋଟେ ନାଇଟ୍ରୋଜେନ ଡାଇଅକ୍ସାଇଡ୍ ବାହାରିଲା, ଯାହାର ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆଚ୍ଛା, ଆଉ ଗୋଟେ ମଧ୍ୟ ଅକ୍ସିଜେନ ବାହାରିଲା। ତାହେଲେ ଏଠି କ'ଣ ହେଉଛି? ଗୋଟେ ଉତ୍ପାଦ ଭାଙ୍ଗିକି ଏକାଧିକ, ଗୋଟିଏ ପ୍ରତିକାରକ ଭାଙ୍ଗି ଏକାଧିକ ଉତ୍ପାଦରେ ପରିଣତ ହେଲା। ଆଚ୍ଛା, ଆଉ ଗୋଟିଏ ପରୀକ୍ଷଣ ଆମେ ଦେଖିବା। ଫେରସ୍ ସଲଫେଟ୍, FeSO4। ଏଥିରେ କ'ଣ ଅଛି? ଲୁହା ଅଛି ଆଉ ସଲଫର ଅଛି, ମାନେ ଗନ୍ଧକ ଅଛି। ଫେରସ୍ ସଲଫେଟ୍କୁ ଯଦି ଆମେ ସେମିତି ଉତ୍ତପ୍ତ କରିବା, ଏଇ ଗୋଟେ ସ୍ଫୁଟନ ନଳୀ ଅଛି, ଏଥିରେ ଫେରସ୍ ସଲଫେଟ୍ ନେଲେ, ହଁ, ଏଥିରେ କ'ଣ କରିବା? ଆକୁ ଯଦି ଆମେ ଗୋଟିଏ ବର୍ଣ୍ଣରରେ ଉତ୍ତପ୍ତ କରିବା, ତାହେଲେ କ'ଣ ହବ ନା ସେଥିରୁ ସଲଫର ଡାଇଅକ୍ସାଇଡ ଆଉ ସଲଫର ଟ୍ରାଇଅକ୍ସାଇଡ, ଯୋଉଥିରେ କି ସଲଫର ବା ଗନ୍ଧକ ଅଛି। ଗନ୍ଧକକୁ କ'ଣ କରିବା? ଆମେ ସ୍ମେଲ କଲେ ଜାଣିପାରିବା ତାର ରଙ୍ଗ। ଗୋଟେ ପିଲାଟି ଦେଖ ଛିଡ଼ା ହେଇଛି। ଇଏ ପିଲାଟି ବୁକ୍ରେ ମଧ୍ୟ ଏକ୍ଜାମ୍ପଲ ଅଛି, ତମେ ଜାଣିଥିବ। ତାକୁ ଏଇ ଯୋଉ ସ୍ଫୁଟନ ନଳୀ ଅଛି, ପାଖରୁ ଶୁଙ୍ଘିବାନି, ସେ ପାଖରେ ଛିଡ଼ା ହେଲେ ଆମେ ଗନ୍ଧକର କିଛି କିଛି ବାସ୍ନା ହବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଠି ଗୋଟେ ଧ୍ୟାନ ଦେବା ଯେ ଆମେ ଯେତେବେଳେ ଗରମ କରୁଛେ ସ୍ଫୁଟନ ନଳୀକୁ, ଏ ସ୍ଫୁଟନ ନଳୀ ପୁରା ଶୁଙ୍ଘିବା ବୋଲି ପୁରା ନାକଟା ନେଇ ପାଖରେ ଲଗେଇଦେବାନି। ପାଖରେ ଲଗେଇଲେ ବହୁତ ଅସୁବିଧା ହବ। ତେଣୁକରି ଏ ଯୋଉ ଏକ୍ଜାମ୍ପଲରେ ଆମେ କ'ଣ ଜାଣିଲେ? FeSO4 ferrous sulphate, ୟାକୁ ଯେତେବେଳେ ଆମେ ହିଟ୍ ଦଉଛେ, ଯେତେବେଳେ ଆମେ ଗରମ କଲେ, ଇଏ ମଧ୍ୟ ଏକାଧିକ ଉତ୍ପାଦରେ ପରିଣତ ହେଲା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଯୋଉ ଦେଖିଥିଲେ, ସେଥିରେ କ'ଣ ହଉଥିଲା ନା ଏକାଧିକ ପ୍ରତିକାରକ କମ୍ବାଇନ୍ ହଉଥିଲା, ମିଶୁଥିଲା, ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଉଥିଲା, ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିଲା। ମାତ୍ର ଏଠି ଜଷ୍ଟ ତାର ଓଲଟା, ଗୋଟେ ପ୍ରତିକାରକ ତାକୁ ଆମେ ହିଟ୍ ଦଉଛେ, ସେ କ'ଣ ହଉଛି ନା ଏକାଧିକ ଉତ୍ପାଦରେ ପରିଣତ ହଉଛି। ଦିଟା ଏକ୍ଜାମ୍ପଲ ବା ଦିଟା ପରୀକ୍ଷଣ ଆମେ ଦେଖିଲେ। ଆଚ୍ଛା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।